ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଛନ୍ତି ଯେ ତାଙ୍କ ଦଳ କ୍ଷମତାରେ ଥିବା ସମୟରେ ଜାତିଗତ ଜନଗଣନା ନ କରିବା ତାଙ୍କର ଭୁଲ ଥିଲା, କିନ୍ତୁ ଏବେ ସେ ଏ ଭୁଲକୁ ସଂଶୋଧନ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ସେ କହିଛନ୍ତି ଯେ ଜାତିଗତ ଜନଗଣନା ପ୍ରସଙ୍ଗ ଏକ ରାଜନୈତିକ ଭୂମିକମ୍ପ, ଯାହା ଦେଶର ରାଜନୈତିକ ଭୂମିକୁ ଦୋହଲାଇ ଦେଇଛି। କଂଗ୍ରେସର ଓବିସି ଭାଗିଦାରୀ ନ୍ୟାୟ ସମ୍ମିଳନୀକୁ ସମ୍ବୋଧିତ କରି ରାହୁଲ ଗାନ୍ଧୀ କହିଛନ୍ତି, ମୁଁ 2004 ମସିହାରୁ ରାଜନୀତି କରିଆସୁଛି। ଯେତେବେଳେ ମୁଁ ନିଜକୁ ମୂଲ୍ୟାଙ୍କନ କରେ, ମୁଁ ଜାଣିପାରେ ଯେ କେଉଁଠି ମୁଁ ଭଲ କାମ କରିଛି ଏବଂ କେଉଁଠି ମୋର ଅଭାବ ଅଛି। ଆଦିବାସୀ, ଦଳିତ ଏବଂ ସଂଖ୍ୟାଲଘୁଙ୍କ ବିଷୟରେ ହେଉ, ମୋତେ ଭଲ ନମ୍ବର ମିଳିବା ଉଚିତ। ମହିଳା ପ୍ରସଙ୍ଗରେ ମୋତେ ଭଲ ନମ୍ବର ମିଳିବା ଉଚିତ। କିନ୍ତୁ ଯେତେବେଳେ ମୁଁ ପଛକୁ ଫେରି ଦେଖେ, ଗୋଟିଏ କଥା ସ୍ପଷ୍ଟ ଯେ ଗୋଟିଏ ଜିନିଷର ଅଭାବ ଥିଲା। ଦଳିତଙ୍କ ସମସ୍ୟାକୁ ବୁଝିବା ସହଜ, ମାତ୍ର ଓବିସିଙ୍କ ସମସ୍ୟା ଆଖିକୁ ଦେଖାଯାଏ ନାହିଁ। ମୋର ଅବସୋସ, ଯଦି ମୁଁ ସେତେବେଳେ ଏ ସମସ୍ୟାକୁ ବୁଝିଥାନ୍ତି, ସେତେବେଳେ କଂଗ୍ରେସ ଜାତି ଜନଗଣନା କରାଇଥାନ୍ତା। ମୁଁ କରିଥିବା ଏ ଗୋଟିଏ ଭୁଲ ହେଉଛି, ମୁଁ ଓବିସି ବର୍ଗକୁ ଯେପରି ଭାବରେ ସୁରକ୍ଷା ଦେବା କଥା ସେପରି କରିନଥିଲି। ଏହାର କାରଣ ହେଉଛି ଯେ ମୁଁ ସେତେବେଳେ ଆପଣଙ୍କ ପ୍ରସଙ୍ଗଗୁଡ଼ିକୁ ଗଭୀର ଭାବରେ ବୁଝିନଥିଲି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।